କାକେରା ବନେଇବା ପାଇଁ ନା ଆଜି ଆମକୁ ସୁଜି ଦରକାର ହେବ ନା ଅରୁଆ ଚାଉଳ। ଘରେ ଥିବା ମଇଦାରେ ବନିବ, ପୁରା ସଫ୍ଟ ରହିବ, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ଆପଣମାନେ ଦେଖିପାରୁଥିବେ ଉପର କେତେ ସଫ୍ଟ ରହିଛି, ଭିତର ମଧ୍ୟ ସେମିତି ନରମ ରହିବ। ଘରେ ଆକୁ ଥରେ ନିଶ୍ଚୟ ବନାନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ପରଫେକ୍ଟ ଜନ୍ତୁଣି ବନେଇବା ପାଇଁ ସବୁବେଳେ ଆପଣ ପାଣିର ମାପ ମଧ୍ୟ ପରଫେକ୍ଟ ରଖିବେ। ସେଥିପାଇଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଆମେ ଦେଇଦେବା 1.5 କପ୍ ପାଣି। ଏଠି ମୁଁ 1.5 କପ୍ ମଇଦା ନେବି, ସେଥିପାଇଁ 1.5 କପ୍ ପାଣି ନେଇଛି। ତାପରେ ଜଷ୍ଟ ଟିକେ ଉଷୁମ କରି ନେବା। ତାପରେ 1.5 ଚାମଚ ମୁଁ ଏଠି ଗୁଜୁରାତି, ପାନମଧୁରୀ ଆଉ ଗୋଲମରିଚକୁ ଛେଚି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ତା ସହିତ ପରଫେକ୍ଟ ଗୋଟେ ସାଇନ୍ ଟେକ୍ସଚର୍ ଆସିବା ପାଇଁ ଏଠି ଆମେ କ'ଣ କରିବା ନା 2 ଚାମଚ ଦେଇଦେବା ଘିଅ। ସ୍ୱାଦ ଅନୁସାରେ ଏଠି ଆମେ ଚିନି ଦେବା। ମୁଁ ଏଠି 4 ଚାମଚ ଚିନି ନେଇଛି, ଆପଣ ମିଠା କମ୍ ବେଶୀ ମଧ୍ୟ ନେଇପାରିବେ। ତାପରେ ଟିକେ ବାଲାନ୍ସ ରଖିବା ପାଇଁ କ'ଣ କରିବା ନା ଅଳ୍ପ ଟିକେ ଲୁଣ ଦେଇଦେବା। ଏତିକି ଜିନିଷ ହିଁ ଦେବା। ଦେଇସାରିଲା ପରେ ଆକୁ ଆପଣ ଟିକେ କ'ଣ କରିବେ ନା ମିଶାଇ ନେବେ। ମିଶାଇ ସାରିଲା ପରେ ଏଠି କ'ଣ କରିବେ ନା ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ମଇଦା ୟୁଜ୍ କରିବା। ମୁଁ ଏଠି 1.5 କପ୍ ମଇଦା ଦେଉଛି, ଯେହେତୁ ମୁଁ ଏଠି 1.5 କପ୍ ପାଣି ଦେଇଥିଲି। ମଇଦା ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା କଣ୍ଟିନ୍ୟୁଅସଲି ଗୋଳେଇବା। ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ, ମିଡ଼ିୟମ୍ କରିବେନି ନା ହାଇ କରିବେନି। ଲୋ ଫ୍ଲେମ୍ରେ ପୁରା ମିଶାଇବେ। ପ୍ରଥମେ ପ୍ରଥମେ ମଇଦା କ'ଣ ହୁଏ ନା ଗେଟା ପଡ଼ିଯାଇଥାଏ। ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ମିଶାଇବେ ନା ମଇଦା ପୁରା ଭଲସେ ମିଶିଯିବ। ଦେଖିପାରୁଥିବେ ମୁଁ ଏଠି ମଇଦାକୁ ଭଲସେ ମିଶାଇ ନେଉଛି। ଯେତେବେଳେ କଡ଼େଇରୁ ଏମିତି ଛାଡ଼ିବ, ଗୋଟେ ପୁରା ଏମିତି ଡୋ ଭଳିଆ ହେଇଯିବ, ଜାଣିବେ ଯେ ଆମର ଜନ୍ତୁଣି ପୁରା ପରଫେକ୍ଟ ବନିଗଲାଣି। ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଯାଉଛି, କଡ଼େଇରେ ଟିକେ ବି ଲାଗୁନି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଗୋଟେ ସାଇଡ଼୍ରେ କାଢ଼ିକିରି ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ରଖିନେବା। ଚାଲନ୍ତୁ ତା ଭିତରେ ଗୋଟେ ପୁର ବନେଇ ନେବା। ପୁର ବନେଇବା ପାଇଁ ପ୍ରଥମେ ମୁଁ ସେଇ କଡ଼େଇରେ ଦେଇଦେଉଛି ଅଧା ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଏଠି କ'ଣ କରିବି ନା 2 ଚାମଚ ଦେଇଦେବି ସୁଜି। ଆପଣ ଯଦି ଚାହିଁବେ ତେଲ ଜାଗାରେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ସୁଜି ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଏହିପରି ଟିକେ ଭାଜି ନେବା, ଯାହାଫଳରେ ସୁଜିର କଲର୍ ପୁରାପୁରି ଟିକେ ଜଷ୍ଟ ଚେଞ୍ଜ ହେଇଯିବ, ଗୋଟେ ବାସ୍ନା ମଧ୍ୟ ଭଲ ଆସିବ। ଭାଜି ସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ନଡ଼ିଆକୁ ଏମିତି କୋରି ନେଇଥିଲି, ନଡ଼ିଆ କୋରା ମଧ୍ୟ ଦେଇଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ନାହିଁ, ଆପଣ ନଡ଼ିଆର ଯେଉଁ ବୁରାଦା ମିଳେ ତାକୁ ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଏହିପରି ଭାଜି ନେବେ। ଆଉ ଗୋଟେ କଥା ମନେ ରଖିଥିବେ, କୌଣସି ଜିନିଷର କଲର୍ ଏଠି ଚେଞ୍ଜ କରିବେନି। ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ ଟିକେ ମିଶାଇକିରି ଏହିପରି ଭାଜି ନେବେ। ନଡ଼ିଆକୁ ମଧ୍ୟ ମୁଁ ଭାଜି ନେଇଛି ସୁଜି ସହିତ। ଏବେ ଆମେ ଲାଷ୍ଟକୁ କ'ଣ କରିବା ନା ଛେନା ୟୁଜ୍ କରିବା। ମୁଁ ଏଠି ଯେଉଁ ଦହିର ଛେନା ଥାଏ, ଦହିର ଛେନା ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ଏଠି ୟୁଜ୍ କରିପାରିବେ, ନହେଲେ କେବଳ ନଡ଼ିଆରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ଛେନା ଦେଇସାରିଲା ପରେ ମୁଁ ପାଖାପାଖି 1ରୁ 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତାପରେ କ'ଣ କରିବି ନା 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଯେହେତୁ ଛେନାରେ ଟିକେ ଟିକେ ପାଣି ଥାଏ ନା, ସେଥିପାଇଁ 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଛେନା ଆଉ ନଡ଼ିଆକୁ ଭାଜି ନେବେ। ଆପଣ ଚାହିଁଲେ ଖାଲି ଛେନାରେ ମଧ୍ୟ ଏ ପୁର ବନେଇକି ରେଡ଼ି କରିପାରିବେ। ମୁଁ ଏଠି ଛେନା ନଡ଼ିଆ ସୁଜିକି ନେଇଛି, ଦେଖିବେ ପୁରା ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା ନା ଦେଇଦେବା ଗୁଡ଼। ମୁଁ ଏଠି ଗୁଡ଼ ଏଠି ଅଧା କପ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନିରେ ବନେଇ ପାରିବେ, ମୁଁ କିନ୍ତୁ କହିବି ଗୁଡ଼ରେ ବନାନ୍ତୁ। କଲର୍ ତ ପୁରାର ଭଲ ଆସିବ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ଗୁଡ଼ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ 1ରୁ 2 ମିନିଟ୍ ଏହିପରି ମିଶାଇବା। ଆପଣ ଚାହିଁଲେ ଯଦି ଗୁଡ଼ରେ ଟାଣ ଥିବ, ଏଠି ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମିଶାଇକି ରେଡ଼ି କରିପାରିବେ। ଏବେ ମୁଁ କ'ଣ କରୁଛି ନା 2ରୁ 3ଟି କାଜୁ ଅଳ୍ପ କିଛି ଖିସମିସ୍କି କାଟି ନେଇଥିଲି, ତାକୁ ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଦେଲେ କିନ୍ତୁ ଟେଷ୍ଟ ଭଲ ଲାଗିଥାଏ, ଛୋଟ ପିଲାମାନଙ୍କୁ ପସନ୍ଦ, ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି। ତାପରେ 1ରୁ 2 ମିନିଟ୍ ମିଶାଇ ନେବେ। ମିଶାଇ ସାରିଲା ପରେ ମୁଁ 1ରୁ 2 ମିନିଟ୍ ଛାଡ଼ି ଦେଇଥିଲି। ତାପରେ କ'ଣ କରିବି ନା ପୁରକୁ ଭଲସେ ଭାଜି ନେବି। ଏବେ ଆମର ପୁର ପୁରା ବନିକି ରେଡ଼ି ସରିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କ'ଣ କରିବି ନା ଆକୁ ସାଇଡ଼୍ରେ ଗୋଟେ କାଢ଼ିକିରି ରଖିନେବି। 5ରୁ 10 ମିନିଟ୍ ଏଠି ହେଇଗଲାଣି। ଏବେ ଆମର କ'ଣ ହେଇଛି ନା ମଇଦାର ଯେଉଁ ଜନ୍ତୁଣି ନା ଟିକେ ଜଷ୍ଟ ଥଣ୍ଡା ହେଇଯାଇଛି। ହାତରେ ଏମିତି ଚକଟି ନେବେ, ଜଷ୍ଟ ହାତ ନଖ ଉଷୁମ ଥିବ ସେଇ ହିସାବରେ ଚକଟିବେ। ଦେଖିପାରୁଥିବେ ପୁରା ନରମ ବନିଥାଏ ଏ ଡୋ। ହାତରେ ଦେଖନ୍ତୁ କେତେ ଚିକଣ ସେ ପୁରା ଚକଟି ହେଇଯାଉଛି। ଯଦି ଆପଣଙ୍କ ହାତରେ ଲାଗିଯାଉଥିବ, ଆପଣ ଟିକେ ଘିଅ ବା ତେଲ ମାରିକି ମଧ୍ୟ ଚକଟି ପାରିବେ। କେତେ ନରମ ସେ ଆମେ ଏଠି ଚକଟି ନେବା, ଯେମିତି କ୍ରାକ୍ ଫ୍ରି ପୁରା ବନିବ। ଏବେ ଆମେ କ'ଣ କରିବା ନା ତାର ଛୋଟ ଛୋଟ ଗୁଲା ବନେଇବା। ଗୁଲା ବନେଇବା ପାଇଁ ଯେତିକି ଆପଣ ରୁଟି ଭଳି ସେପ୍ ବନାନ୍ତି ସେଇ ହିସାବରେ ବନେଇବେ, ବେଶୀ ବଡ଼ କରିବେନି, ଯଦି ମୋଟା ଖୋଳପା ରହିଯିବ ଖାଇବା ପାଇଁ ଟେଷ୍ଟ ଆସିବନି। ଦେଖିପାରୁଥିବେ ମୁଁ ପୁରା ମିଡ଼ିୟମ୍ ସାଇଜ୍ର ବନେଇଛି। ବନେଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ପ୍ରଥମେ ଗିନାର ସେପ୍ ଦେବା।
ସେପ୍ ଦେବା ବହୁତ ସହଜ, କାରଣ ମଇଦା କାକରା ପୁରା ନରମ ବନିଥାଏ। ସୁଜି କାକରା, ଚାଉଳ କାକରା ବନେଇଲା ବେଳେ ଆପଣ ଦେଖିଥିବେ ନିଶ୍ଚୟ ଟିକେ ଟିକେ କ୍ରାକ୍ ଆସିଥାଏ, କିନ୍ତୁ ଏଠାରେ ଟୋଟାଲ୍ କ୍ରାକ୍ ଆସେନି। ଆପଣ ଅତି ସହଜରେ ତାକୁ ବନେଇ ପାରିବେ। ମୁଁ ଏଠି ଗୋଟେ ଗିନାର ସେପ୍ ଦେଇ ସାରିଲା ପରେ ପୁର ଦେବି। 1.5 ଚାମଚ ମୁଁ ଏଠି ପୁର ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି କ'ଣ କରିବେ ନା, କାକରାକୁ ଗୋଟେ ହାତରେ ପାପୁଲିରେ ରଖିବେ, ଆଉ ଗୋଟେ ହାତକୁ ଏମିତି କ'ଣ କରିବେ ନା, ବୁଲେଇକିରି ତା ମୁହଁକୁ ବନ୍ଦ କରିନେବେ। ଦେଖିପାରୁଥିବେ, ମୁଁ ଏଠି ବନ୍ଦ କରିନେଉଛି। ଯେଉଁ ଏକ୍ସଟ୍ରା ଅଟା ଥିବ ନା, ଏକ୍ସଟ୍ରା ଅଟାକୁ ମଧ୍ୟ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଗୋଲ ସେପ୍ର ବନେଇବେନି, ଯେହେତୁ ଆମେ କାକରା ବନଉଛେ। ପାପୁଲିର ମଝିରେ ରଖି ଜଷ୍ଟ ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରିକି ଏମିତି ଗୋଟେ କାକରା ବନେଇ ନେବେ। ଏହିପରି ମୁଁ କ'ଣ କରୁଛି ନା, ଆଉ ଗୋଟେ କାକରା ମଧ୍ୟ ବନେଇ ନେବି। ସେଥିପାଇଁ ପ୍ରଥମେ ଗିନାର ସେପ୍ ଦେବେ, ତା ମଝିରେ କ'ଣ କରିବେ ନା, 1.5 ଚାମଚ ପୁର ଦେଇଦେବେ। ଅଧିକା ପୁର ଦେବେନି, ଅଧିକା ପୁର ଦେଲେ କ'ଣ ହେବ, ଫାଟିଯିବ। ଏହିପରି ମୁଁ ଏଠି କ'ଣ କରୁଛି ନା, ସବୁକୁ ବନେଇକି ରେଡ଼ି କରିନେଇଛି। ଗୋଟେ ଟିପ୍ସ ଏଠି ମନେ ରଖିବେ, ଅଳ୍ପ କାକରା ଗଢ଼ିବେ, ତାପରେ ଛାଣିବେ। ଯଦି ଅଧିକା ଗଢ଼ିଦେବେ ତାହେଲେ ଉପର ଶୁଖିଯିବ, କ୍ରାକ୍ ଆସିଯିବ। ଏବେ ଆମେ ଛାଣିବା ପାଇଁ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଯେତେବେଳେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା, ସବୁ କାକରାକୁ ଦେଇଦେବା। କାକରା ଦେଇସାରିଲା ପରେ ଫ୍ଲେମ୍କୁ ଏଠି ହାଇ କରିବେନି ନା ଲୋ କରିବେନି। ଯଦି ଲୋ କରିବେ ତେଲ ଅଧିକା ପିଇବ, ହାଇ କଲେ ଉପର କଲର୍ ଆସିଯିବ ଆଉ ଭିତର ଜମା ବି ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଏମିତି ଗୋଟେ ଖଡ଼ିକା ସାହାଯ୍ୟରେ ହେଉ ବା ଛଣା ସାହାଯ୍ୟରେ ଟିକେ ଜଷ୍ଟ ଓଲଟେଇ ନେବେ। ଦେଖିପାରୁଥିବେ, ତଳପଟ କଲର୍ ମଧ୍ୟ ଟିକେ ଟିକେ ଆସିଗଲାଣି। ଏବେ ଆମେ କରିବା ନା, ଓଲଟେଇ ନେଇ ସାରିଲା ପରେ ଆହୁରି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆପଣ ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ପାଖାପାଖି ଅଧ ମିନିଟ୍କୁ ଅଧ ମିନିଟ୍ ଏଇପରି ଟିକେ ଓଲଟେଇ ନେବା। 2ରୁ 3 ଥର ଏଇପରି ଓଲଟେଇ ନେଇ ସାରିଲା ପରେ ଆପଣ କାକରାର କଲର୍ ଦେଖନ୍ତୁ, କଲର୍ ପୁରା ପରଫେକ୍ଟ ଆସିଛି ଆଉ ବବଲ୍ ଏତେ ଆସୁନି। ଜାଣିବେ ଯେ କାକରା ପୁରା ପରଫେକ୍ଟ ଛାଣି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିନେବା। ସବୁ କାକରାକୁ ଛାଣିକି ଏମିତି ଗୋଟେ ଛଣାରେ ରଖିଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ଥିବ ତେଲ ବାହାରିଯିବ। ଏଠି ଆମର କାକରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। କାକରାର ରେସିପି ଯଦି ପସନ୍ଦ ଆସିଛି, ନିଶ୍ଚୟ ଗୋଟେ କମେଣ୍ଟ ସେକ୍ସନରେ ଭଲ ଭଲ କମେଣ୍ଟ ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।